Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆପଣଙ୍କର OSSC LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ବର୍ତ୍ତମାନ LTRର TGT arts, TGT arts ଏବଂ TGT Odia ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ତା ସହିତ ଆମର SSB TGT ମଧ୍ୟ ଆସୁଛି ଜୁଲାଇରୁ ସେପ୍ଟେମ୍ବର ଭିତରେ। ଜୁଲାଇରୁ ସେପ୍ଟେମ୍ବର ଭିତରେ SSB TGT ଆସିବାର ଅଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁ ପିଲାମାନଙ୍କର LTR ଭଲ ହେଇନି, ସେମାନେ ଜମାରୁ ଦୁଃଖ କରିବାର ନାହିଁ, କାହିଁକି ନା ଆପଣମାନଙ୍କର ଆଉ ଯେଉଁମାନେ ଭାବୁଛନ୍ତି, ସାର୍ ମୋର 27 ଅଛି, ମୁଁ ପ୍ରିପାରେସନ୍ କରିବି କି ନାହିଁ ମେନ୍ ପାଇଁ? ସାର୍ ମୋର 23 ଅଛି, ମୋର 35 ଅଛି, ମୁଁ ମେନ୍ ପାଇଁ ପ୍ରିପାରେସନ୍ କରିବି କି ନାହିଁ? ବହୁତ ପିଲା କମେଣ୍ଟ ବକ୍ସରେ କହୁଛନ୍ତି। ତ ମୁଁ କହିବି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ପ୍ରିପାରେସନ୍ କଲେ ଆପଣଙ୍କ ପାଠଟା କେବେ ବି ୱେଷ୍ଟ ଯାଏନି, ଆଗକୁ ଆପଣଙ୍କ କାମରେ ଆସିବ। କାହିଁକି ନା SSB TGT, ଆପଣ କହି ରଖୁଛି, SSB TGT ଆପଣଙ୍କର ଆସୁଛି ଜୁଲାଇରୁ ସେପ୍ଟେମ୍ବର ଭିତରେ ଆସୁଛି। ଆଉ ସେଥିରେ କୌଣସି ପ୍ରିଲିମ୍ ଏକ୍ଜାମ୍ ନାହିଁ, ସେଥିରେ ପ୍ରିଲିମ୍ର କୌଣସି ଟପିକ୍ ନାହିଁ, ସେଥିରେ କେବଳ କଣ୍ଟେଣ୍ଟ ପାର୍ଟ ହିଁ ଅଛି। SSB TGTରେ ଆପଣଙ୍କର social studies, history, geography, political science ଆସିବ। ଆଉ ଆପଣଙ୍କର ଓଡ଼ିଆ ଗ୍ରାମାର ଆସିବ, ଇଂଲିଶ ଗ୍ରାମାର ଆସିବ, ଇଂଲିଶ ପେଡ଼ାଗୋଜି ଆସିବ, ଆଉ ଆପଣଙ୍କର ଓଡ଼ିଆ ଗ୍ରାମାର ଆମର ରହିବ, ଯାହାକି ଆମର ସିଲାବସ୍ରେ ଅଛି। ସେଇ ସିଲାବସ୍ର ହିଁ ଟପିକ୍ ଆମର ରହିବ, କଣ୍ଟେଣ୍ଟ ପାର୍ଟ ହିଁ ରହିବ। ଏଥିରେ ଆମର କମ୍ପ୍ୟୁଟର ଆଉ ରିଜନିଂ, GK ଏସବୁ ଆମର ରହିବ ନାହିଁ। ତ ବର୍ତ୍ତମାନ ଆମେ ମେନ୍ସ ପାଇଁ କ'ଣ ପଢ଼ୁଛନ୍ତି? କଣ୍ଟେଣ୍ଟ ହିଁ ପଢ଼ୁଛନ୍ତି TGT ଆର୍ଟ୍ସରେ। ତ ଯେଉଁମାନେ ଆର୍ଟ୍ସ ପିଲା କଣ୍ଟେଣ୍ଟ ହିଁ ଆର୍ଟ୍ସ ପିଲାମାନେ ଅଛନ୍ତି, ଯେଉଁମାନେ PCM CBZ ମଧ୍ୟ ଅଛନ୍ତି, ସେମାନେ ମୁଁ କହୁଛି ଯେ ଆମର SSB TGTରେ କେବଳ ଗୋଟିଏ ଏକ୍ଜାମ୍ ହେଉଛି ଆଉ ସେଥିରେ କଣ୍ଟେଣ୍ଟ ପାର୍ଟ ହିଁ ହେଉଛି। ତ ସେଥିପାଇଁ ଆପଣ ଏବେଠୁ ହିଁ LTR ପାଇଁ ଯେଉଁ ପ୍ରିପାରେସନ୍ କରିବି କି ନାହିଁ ଭାବୁଛ, ସେଇଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆଗକୁ କାମରେ ଆସିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜ କରିବେ ଜଡ଼ିତ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ବ୍ୟତିରେକ ନା ଅନୁପ୍ରାସ ନା ରୂପକ ନା ଶ୍ଳେଷ? ତ ଏଠି କ'ଣ ହେଇଛି? ଉପାଧି, ଉପାଧି, ଉ ଉ ଆମର ଉପାଧି ଜଡ଼ିତ ଜଡ଼ିତ ଉପାଧି ଜଡ଼ିତ, ଉପାଧିରେ ଆଜ କରିବେ ଜଡ଼ିତ। ତ ଆମର ଜ ଜ ଜ, ତ ତ ତ, ଏଗୁଡ଼ା ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ବାରମ୍ବାର ଆମର ଆବୃତ୍ତି ହେଇଛି। ଜ ତ ଆମର ବାରମ୍ବାର ଆବୃତ୍ତି ହେଇଛି, ସେଥିପାଇଁ ଆମର କ'ଣ ହେବ? ଏଇଟା ଅନୁପ୍ରାସ ଅଳଙ୍କାର ହେବ। କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେବ। ତ ଅଳଙ୍କାର ଉପରେ ଆମର ଗୋଟେ ସ୍ପେସିଆଲ ଭିଡ଼ିଓ, ଗୋଟେ ଅଲଗା ଗୋଟେ ସ୍ପେସିଆଲ ଭିଡ଼ିଓ ନେଇକି ଆସିବା। ସେଥିରେ କେବଳ ଅଳଙ୍କାର ଉପରେ ଆମେ ଡିସ୍କସନ୍ କରିବା, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ଆମେ ମିକ୍ସ ଅପ୍ କୋଶ୍ଚିନ୍ ନେଇକି ଡିସ୍କସନ୍ କରିବା, ଯାହାକି ଆମର ସିଲାବସ୍ରେ ରହିଛି। ନେକ୍ସଟ କୋଶ୍ଚିନ୍ ଦେଖିବା, ଘାସ ଫୁଲର ଲେଖକ କିଏ? ଘାସ ଫୁଲ ନୁହଁ, ଏଇଠି ଆକାରଟା କଟିଯାଇଛି। ଘାସ ଫୁଲର ଲେଖକ କିଏ ବୋଲି ସେ ପଚାରିଛି। ଘାସ ଫୁଲ, ଘାସ ନୁହଁ, ଏଇଟା ଘାସ, ଆକାରଟା କଟିଯାଇଛି। ଘାସ ଫୁଲର ଲେଖକ କିଏ? ଫକୀର ମୋହନ ସେନାପତି ନା ଗୋପୀନାଥ ମହାନ୍ତି ନା ଗୋପାଳଚନ୍ଦ୍ର ପ୍ରହରାଜ ନା ଭୀମ ଭୋଇ? ଆଉ ଲେଖା ଲେଖକ ଇମ୍ପୋର୍ଟାଣ୍ଟ ରହିବ। ପୂର୍ବ ବର୍ଷ ସାତଟା କୋଶ୍ଚିନ୍ ଆସିଥିଲା, ଏଥର ମେ ବି ତିନିଟା ଆସିପାରେ। ମିନିମମ୍ ତ ତିନିଟା କୋଶ୍ଚିନ୍ ଆସୁଛି, ମ୍ୟାକ୍ସିମମ୍ ସାତଟା ପଚାରିଥିଲା ଏଇଥର ପୂର୍ବ ବର୍ଷ 2023ରେ। ତ ଏଥର ମେ ବି ତିନିଟା ପଚାରିପାରେ କିମ୍ବା ସାତଟା ବି ପଚାରିପାରେ, ସେଟା ତାକୁ ଉପରେ ଡିପେଣ୍ଡ କରୁଛି। କିନ୍ତୁ ତିନିଟା କୋଶ୍ଚିନ୍ ନିହାତି ଭାବେ ଲେଖା ଲେଖକ ଉପରେ ଆସିବ, ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ତ ଘାସ ଫୁଲର ଲେଖକ କିଏ ନା ସେ ହେଉଛନ୍ତି ଆପଣଙ୍କର କିଏ ନା ଆପଣଙ୍କର ଗୋପୀନାଥ ମହାନ୍ତି। ଦୁଇଟା ଜିନିଷ ମନେ ରଖିବେ, ଗୋଟିଏ ହେଉଛି ଘାସ ଫୁଲ, ଏଇଟା ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି। ଆଉ ଗୋଟେ ରହିଛି ପୂଜା ଫୁଲ। ପୂଜା ଫୁଲ ଏଇଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଫକୀର ମୋହନ ସେନାପତି। ଘାସ ଫୁଲ ଲେଖିଛନ୍ତି ଗୋପୀନାଥ ମହାନ୍ତି, ଆଉ ପୂଜା ଫୁଲ ଗୋଟେ ଅଛି, ସେଟାକୁ ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି। ଏ ଦୁଇଟା ଆପଣ ନୋଟ୍ କରିଦିଅନ୍ତୁ, ଏକ୍ଜାମ୍ରେ ଆମର ଇମ୍ପୋର୍ଟାନ୍ସ ରହିବ। ତ ନେକ୍ସଟ ଆମେ ଦେଖିବା, ମହିମା ଗୋପନ ଓ ଭବିଷ୍ୟତ ମାଳିକା କାହାର ଲେଖା? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ ନା ଭୀମ ଭୋଇ? ମହିମା ଗୋପନ ଓ ଭବିଷ୍ୟତ ମାଳିକା ହେଉଛି କାହାର? ଏଇଟା ଲେଖିଛନ୍ତି କିଏ? ଆମର ଭୀମ ଭୋଇ। ଏ ଦୁଇଟା ଲେଖିଛନ୍ତି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ପେଟ ପୋଷ ନାହିଁ ଦୋଷ, ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ନା ପାପଧନ ପ୍ରାୟଶ୍ଚିତରେ ଯାଏ, ନା ନଈରେ ଘର କରି କୁମ୍ଭୀର ସଙ୍ଗେ କଳି? କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ମାନେ ଯାହାର ବିଲକୁଲ ମାମୁଁ ନାହିଁ, ତାର କଣା ହେଉ, କୁଜା ହେଉ, ଯାହା ବି ହେଉ, ମାମୁଁ ତ ଅଛି ଗୋଟେ। ତ ତା ଅର୍ଥ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱାବଲମ୍ବୀ ହେବା ଏଇ ବାକ୍ୟର ପ୍ରଚଳିତ ଲୋକବାଣୀ କେଉଁଟି? ସ୍ୱାବଲମ୍ବୀ ହେବା ଏଇଟା ଗୋଟେ ଲୋକବାଣୀ, ତ ଏହାର ଅର୍ଥ କ'ଣ ସେ ପଚାରିଛି। ଆଖି ଥାଉ ଥାଉ ଅନ୍ଧ, ନା ଅକାଳ ନିୟମ ନାସ୍ତି, ନା ଆପଣା ଶିଙ୍ଗରେ ମାଟି ତାଡ଼ିବା, ନା ଏକା ଭାଡ଼ିରେ ପାରା। ସ୍ୱାବଲମ୍ବୀ ହେବା ଏଇ ବାକ୍ୟ ପ୍ରଚଳିତ ଲୋକବାଣୀଟା କେଉଁଟା? କେଉଁ ଲୋକବାଣୀର ଅର୍ଥ ହେଉଛି ସ୍ୱାବଲମ୍ବୀ ହେବା ସେ ପଚାରିଛି। ସ୍ୱାବଲମ୍ବୀ ହେବା ତ ଦେଖନ୍ତୁ, ଆମର ଆପଣା ଶିଙ୍ଗରେ ମାଟି ତାଡ଼ିବା, ଆପଣା ଶିଙ୍ଗରେ ମାଟି ତାଡ଼ିବା, ଏଇ ଲୋକବାଣୀ ବା ରୂଢ଼ିର ଅର୍ଥ ହେଉଛି ସ୍ୱାବଲମ୍ବୀ ହେବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ଠିବନର ସନ୍ଧି ନିର୍ଣ୍ଣୟ କର। ସନ୍ଧି ବିଚ୍ଛେଦ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାରିଟା ଅପସନ୍ ଦେଇଛି, ନିଷ୍ଠିଯୁକ୍ତ ବନ, ନିଷ୍ଠିଯୁକ୍ତ ବନ, ନିଯୁକ୍ତ ଠିବନ, ନିହିଯୁକ୍ତ ଠିବନ। କ'ଣ ହେବ? ନିଷ୍ଠିବନ କେମିତି ହେବ ନା ନିହିଯୁକ୍ତ ଠିବନ, ନିହିଯୁକ୍ତ ଠିବନ, ନିଷ୍ଠିବନ। ଅପସନ୍ ନମ୍ବର ଘ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈୟାକରଣ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ବୈଯୁକ୍ତ ୟାକରଣ, ବୟାଯୁକ୍ତ କରଣ, ବୟାକଯୁକ୍ତ ରଣ ନା ବ୍ୟାକରଣ ଯୁକ୍ତ ଅ। କ'ଣ ହେବ? ବୟାକରଣ କେମିତି ହେଇଛି ନା ବ୍ୟାକରଣ ଯୁକ୍ତ ଅ ବୟାକରଣ, ବ୍ୟାକରଣ ଯୁକ୍ତ ଅ ବୟାକରଣ। ଅପସନ୍ ନମ୍ବର ଘ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ଲୋକମାନେ ଧର୍ମ ମାର୍ଗରେ ଯାଆନ୍ତି। ବାକ୍ୟଟିକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ମୁକ୍ତି ପାଇବାକୁ ଇଚ୍ଛା କ'ଣ ହେବ? ଇଚ୍ଛା କରୁଥିବା ଲୋକ, ଇଚ୍ଛା କରୁଥିବା ଲୋକ, ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ଲୋକମାନେ, ମାନେ ମୁକ୍ତି ପାଇବାକୁ ଇଚ୍ଛୁକ। ଆଉ କ'ଣ ହେବ ସେଟା ଆମର କ'ଣ ହେବ? ମୁକ୍ତି ପାଇବାକୁ ଇଚ୍ଛୁକ ତାକୁ କ'ଣ କୁହାଯାଏ? ମୁମୁକ୍ଷୁ ବୋଲି କୁହାଯାଏ। ଅପସନ୍ ନମ୍ବର କ ଏ ହେଇଯିବ କରେକ୍ଟ ଆନ୍ସର୍। ମୁମୁକ୍ଷୁ ମାନେ ଧର୍ମ ମାର୍ଗରେ ଯାଆନ୍ତି। ମୁକ୍ତି ପାଇବାକୁ ଇଚ୍ଛା ବା ଇଚ୍ଛୁକ ହେଉଛି ମୁମୁକ୍ଷୁ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀକ୍ଷା ସମ୍ବାଦ ଓ ମନଶିକ୍ଷାର ରଚୟିତା କିଏ? ଫକୀର ମୋହନ ସେନାପତି ନା ଜଗନ୍ନାଥ ଦାସ, ସାରଳା ଦାସ ନା ଉପେନ୍ଦ୍ର ଭଞ୍ଜ? ଦୀକ୍ଷା ସମ୍ବାଦ ଓ ମନଶିକ୍ଷାର ରଚୟିତା ହେଉଛନ୍ତି କିଏ ନା ଜଗନ୍ନାଥ ଦାସ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଜଗନ୍ନାଥ ଦାସ ଏଟାକୁ ଲେଖିଛନ୍ତି। ଏ ଦୁଇଟା ଲେଖିଛନ୍ତି କିଏ? ଜଗନ୍ନାଥ ଦାସ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ଅଶୁଦ୍ଧ ଥିବା ବିକଳ୍ପଟି ବାଛ। କେଉଁଟା ଅଶୁଦ୍ଧ ଶବ୍ଦ? ଆମର ଶୁଦ୍ଧ ଅଶୁଦ୍ଧ ଉପରେ ଦୁଇଟା କ୍ୱେଶ୍ଚିନ୍ ଆସୁଛି, ଗୋଟେ ଶୁଦ୍ଧ ଅଶୁଦ୍ଧ ବାକ୍ୟ ଆଉ ଗୋଟେ ଶବ୍ଦ ଉପରେ ଆସୁଛି। ତ ଇମ୍ପୋର୍ଟାଣ୍ଟ ରହିବ। ମେ ବି ଆପଣଙ୍କର ଏକ୍ଜାମ୍ରେ ସେମାନଙ୍କ ଉପରେ ଡିପେଣ୍ଡ କରୁଛି, ମେ ବି ଆମର ଅଶୁଦ୍ଧ ଅଶୁଦ୍ଧରୁ ଚାରି ପାଞ୍ଚଟା ବି ପଚାରିପାରେ। ତ ଦେଖନ୍ତୁ, ଆମର ଚାରିଟା ଅପସନ୍ ଦେଇଛି, ପଟୁତା, କୃପଣତା, ଉତ୍କର୍ଷତା, ସୁଜନତା। କେଉଁଟା ଆମର ଅଶୁଦ୍ଧ ଅଛି? ପଟୁତା ଏଇଟା ଠିକ୍ ଅଛି, କୃପଣତା ଏଇଟା ବି ଶୁଦ୍ଧ ଅଛି, ସୁଜନତା ଏଇଟା ବି ଶୁଦ୍ଧ ଅଛି, କିନ୍ତୁ ଉତ୍କର୍ଷତା ଏଇଟା କେବେ ବି ଶୁଦ୍ଧ ନୁହଁ। ଏଇଟା କ'ଣ ହେଇଥାନ୍ତା ନା ଉତ୍କର୍ଷ, ଏଠି ତଟା କରିଥାନ୍ତା, ଉ କ ସ ଏମିତି ହେଇଥାନ୍ତା, ଉତ୍କର୍ଷ କିମ୍ବା ଉତ୍କୃଷ୍ଟତା, ଉତ୍କୃଷ୍ଟତା ହେଇଥାନ୍ତା, କିନ୍ତୁ ଉତ୍କର୍ଷତା ନୁହଁ, ଉତ୍କୃଷ୍ଟତା କିମ୍ବା ଉତ୍କର୍ଷ ହେଇଥାନ୍ତା। କିନ୍ତୁ ଏଇ ଉତ୍କର୍ଷତା ଦେଇଛି, ସେଥିପାଇଁ ଆମର ଏଇଟା ଅଶୁଦ୍ଧ ଅଛି। ଏଇଟା ଉତ୍କର୍ଷ ହେଇପାରିବ କିମ୍ବା ଉତ୍କୃଷ୍ଟତା ହେଇପାରିବ। ଏଠି ଆମର ଅପସନ୍ ନମ୍ବର ସି ହେଉଛି ଅଶୁଦ୍ଧ ବାକ୍ୟ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ? ଧନଶାଳୀ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଶାଳୀ ଲାଗିଛି ନା ଆଳି ଲାଗିଛି ନା ଆଳି ଲାଗିଛି ନା ଶାଳିନୀ ଲାଗିଛି? ଧନଶାଳୀ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଧନ ଯୁକ୍ତ ଶାଳୀନ, ଧନଯୁକ୍ତ ଶାଳୀନ, ଶାଳୀନ ପ୍ରତ୍ୟୟ ଲାଗିଛି। ତ ଅପସନ୍ ନମ୍ବର ଘ ହେଇଯିବ କରେକ୍ଟ ଆନ୍ସର୍, ଶାଳୀନ ପ୍ରତ୍ୟୟ ଲାଗିଛି। ଧନଯୁକ୍ତ ଶାଳୀନ, ଧନଶାଳୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶାରୀରିକ ଏଠାରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? କୁଶଳାର୍ଥରେ, ଭିନ୍ନାର୍ଥରେ, ସମ୍ବନ୍ଧାର୍ଥରେ ନା କୃତାର୍ଥରେ? ତ ଶାରୀରିକ କେମିତି ହେଇଛି ନା ଶରୀର ଯୁକ୍ତ ଇକ, ଶରୀର ଯୁକ୍ତ ଇକ ଶାରୀରିକ। ଏଇଟା କେଉଁ ଅର୍ଥରେ ଆମର ଲାଗିଛି? ଏକ ପ୍ରତ୍ୟୟ ଲାଗିଛି ଆମର ସମ୍ବନ୍ଧାର୍ଥରେ, ଶରୀର ସମ୍ବନ୍ଧୀୟ, ଶରୀର ସମ୍ବନ୍ଧୀୟ, ସମ୍ବନ୍ଧାର୍ଥରେ ଆମର କ'ଣ ହେଇଛି ନା ଏଇଟା ଆମର ଏଇଠି ଆମର ଇକ ପ୍ରତ୍ୟୟ ଲାଗିଛି। ତ ଅପସନ୍ ନମ୍ବର ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭଗିନୀ ଯୁକ୍ତ ଏୟ ଭାଗିନେୟ, ଏୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଅପତ୍ୟ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା ଜାତ ଅର୍ଥରେ ନା ଅଧ୍ୟୟନ ଅର୍ଥରେ? ଭଗିନୀ ଯୁକ୍ତ ଏୟ ଭାଗିନେୟ। ଏଇଠି ଭଗିନୀ ଯୁକ୍ତ ଏୟ ଭାଗିନେୟ, ଏଇଟା ଆମର କେଉଁ ଅର୍ଥ ଲାଗିଛି ନା ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ ଲାଗିଛି। ଏୟ ପ୍ରତ୍ୟୟଟା ଅପତ୍ୟ ଅର୍ଥରେ ଲାଗିଛି। ଅପସନ୍ ନମ୍ବର କ ହୋଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାସୁଦେବ ଏହା କେଉଁ ଶବ୍ଦରେ ପ୍ରତ୍ୟୟ ଯୋଗ କରାଯାଇଛି? ବାସୁଦେବରେ କେଉଁ ଶବ୍ଦରେ ପ୍ରତ୍ୟୟ ଯୋଗ ହେଇଛି? ବାସୁ ନା ଦେବ ନା ବସୁଦେବ ନା ବସ୍ତୁ? କ'ଣ ହେବ? ବାସୁଦେବ କେମିତି ହେବ? ବସୁଦେବ ଯୁକ୍ତ ଅ। ବସୁଦେବରେ ଆମର ଅ ପ୍ରତ୍ୟୟ ଯୁକ୍ତ ହେଲେ ବାସୁଦେବ ହେବ। କ'ଣ ହେବ? ବସୁଦେବ ଯୁକ୍ତ ଅ ବାସୁଦେବ ହେବ। ତେବେ ଆମର କ'ଣ ହେବ? ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର। ବସୁଦେବ ଶବ୍ଦରେ ଅ ପ୍ରତ୍ୟୟ ଯୋଗ କଲେ ବାସୁଦେବ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ? ମାର୍ଗ ଶିର, ମୃଗଶିରା ନା ମାର୍ଗଶୀର୍ଷ? ତ ମାର୍ଗଶିର ଶବ୍ଦଟା କେମିତି ହେଇଛି ନା ମୃଗଶିରା ଯୁକ୍ତ ଅ ମାର୍ଗଶିର ହେଇଛି। ମୃଗଶିରା ଯୁକ୍ତ ଅ ମାର୍ଗଶିର। ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର। ମୃଗଶିରା ମୂଳ ଶବ୍ଦରୁ ଗଠିତ ହେଇଛି ମାର୍ଗଶିର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏଇଟା ଡିପଲି ଯଦି ପଚାରିବ କୋଶ୍ଚିନ୍, ଏମିତି କୋଶ୍ଚିନ୍ ପଚାରିବ, ରେବତୀ ଗଳ୍ପଟା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଦେଖନ୍ତୁ, ରେବତୀ ଗଳ୍ପ ହେଉଛି ଆମର ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ପଚାରିବ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି? ସେଇଟା ହେଉଛି ରେବତୀ। ଆଉ ରେବତୀ ଗଳ୍ପ କିଏ ଲେଖିଛନ୍ତି ନା ଲେଖିଛନ୍ତି ଫକୀର ମୋହନ ସେନାପତି ଲେଖିଛନ୍ତି। ଆଉ ରେବତୀ ଗଳ୍ପଟା କାହା ଉପରେ ଆଧାରିତ ନା ଏଇଟା ନାରୀ ଶିକ୍ଷା ଉପରେ ଆଧାରିତ। ଆଉ ରେବତୀ ଗଳ୍ପଟା କେଉଁ ପତ୍ରିକାରେ ପ୍ରକାଶ ପାଇଛି ପଚାରିଛି। ଏଇଟା ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତ ଏ ସମସ୍ତ ପଏଣ୍ଟ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକ ପଦରେ ପ୍ରକାଶ କର। ଦୁର୍ଲଙ୍ଘ୍ୟ। ଦୁର୍ଲଙ୍ଘ୍ୟ ଆକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାକୁ ସହଜରେ ଲଙ୍ଘନ କରିହେବ, ଯାହାକୁ ଲଙ୍ଘନ କରିବା ସହଜ, ଯାହାକୁ ଲଙ୍ଘନ କରିହେବ ନାହିଁ ବା ଯାହାକୁ ଲଙ୍ଘନ କରାଯାଇପାରେ। ଏକ ପଦରେ ଦୁର୍ଲଙ୍ଘ୍ୟ କ'ଣ ହେବ? ଯାହାକୁ ଲଙ୍ଘନ କରିହେବ ନାହିଁ, ଯାହାକୁ ଲଙ୍ଘନ କରିହେବ ନାହିଁ, ତାକୁ କୁହାଯାଏ ଏକ ପଦରେ ଦୁର୍ଲଙ୍ଘ୍ୟ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ଆମର ଏକ ପଦୀକରଣ ଗୋଟେ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ ଚିହ୍ନଟ କର। ବସ୍ତୁବାଚକ, ବ୍ୟକ୍ତିବାଚକ, ଜାତିବାଚକ ନା ଗୁଣବାଚକ? ଗଣ, ଗଣଟା କ'ଣ? ବସ୍ତୁ ନୁହଁ କି କୌଣସି ବ୍ୟକ୍ତି ନୁହଁ କି ଗୁଣ ନୁହଁ, ଏଇଟା ଜାତିବାଚକ। ଗଣ ମାନେ କ'ଣ? ଆମର କ'ଣ ଗଣ ହେଉଛି? କ'ଣ ଗୋଟେ ଗ୍ରୁପକୁ ବୁଝୁଛି, ଗୋଟେ ସମୂହକୁ ବୁଝାଉଛି। ତ ଆମର କ'ଣ ହେବ? ଜାତିବାଚକ ବିଶେଷ୍ୟ ହେବ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାନ୍ଧିଜୀ ସତ୍ୟର ପୂଜାରୀ ଥିଲେ, ଏ ବାକ୍ୟରେ ସତ୍ୟ କେଉଁ ପଦ? ଏ କ୍ୱେଶ୍ଚିନ୍ ଆମର ପଚାରିଥିଲା ପୂର୍ବ ବର୍ଷ RHT ଆମର 2023 ମେନ୍ ଏକ୍ଜାମରେ ପଚାରିଥିଲା, ରେଗୁଲାର ହାଇସ୍କୁଲ ଟିଚର ଆମର ପଚାରିଥିଲା। ଗାନ୍ଧିଜୀ ସତ୍ୟର ପୂଜାରୀ ଥିଲେ, ସତ୍ୟ କେଉଁ ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ସତ୍ୟଟା କ'ଣ ହେବ? ସତ୍ୟଟା ହେଉଛି ଗୋଟେ ବିଶେଷ୍ୟ ପଦ। କେଉଁ ବିଶେଷ୍ୟ ନା ସତ୍ୟ ଗୋଟେ ଗୁଣକୁ ବୁଝାଉଛି, ତ ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ। ସେ କିନ୍ତୁ ପଚାରିନି କେଉଁ ବିଶେଷ୍ୟ ବୋଲି, ସେ ଖାଲି ପଚାରିଛି ଏଇଟା କେଉଁ ପଦ। ଏଇଟା ହେଉଛି ଗୋଟେ ବିଶେଷ୍ୟ ପଦ। ଯଦି ସ୍ପେସିଫିକ୍ ସେ ପଚାରିଥାନ୍ତା ଏଇଟା କେଉଁ ବିଶେଷ୍ୟ, ତାହେଲେ ଏଇଟା କ'ଣ ହେବ? ଏଇଟା ଗୁଣବାଚକ ବିଶେଷ୍ୟ ପଦ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ମାଘକେ ଶୀତ ଯାଏ ନାହିଁ, ପ୍ରବଚନଟିର ଅର୍ଥ ନିର୍ଣ୍ଣୟ କର। ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ମୁଣ୍ଡ ଉପରେ ଦୁଃଖ, ଦୁଃଖର ପାହାଡ଼, ଏକାଥରକେ ସୁଖ ସରେ ନାହିଁ। ଏକା ମାଘକେ ଶୀତ ଯାଏ ନାହିଁ, ଏଇ ପ୍ରବଚନର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଅପସନ୍ ନମ୍ବର 1 ହୋଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସିଏ ଯାଉଛି, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ସିଏ ଯାଉଛି, ସିଏଟା କେଉଁ ପ୍ରକାରର ସର୍ବନାମ ବୋଲି ସେ ପଚାରିଛି। ନିର୍ଦ୍ଦେଶାତ୍ମକ ନା ପ୍ରଶ୍ନବାଚକ ନା ବ୍ୟକ୍ତିବାଚକ ନା ସମ୍ବନ୍ଧବାଚକ? ସିଏ ଏଇଟା ସମ୍ବନ୍ଧବାଚକ ତ ନୁହଁ, କୌଣସି ବ୍ୟକ୍ତି ନୁହଁ କିମ୍ବା ପ୍ରଶ୍ନ ନୁହଁ, ଏଇଟା ହେଉଛି ନିର୍ଦ୍ଦେଶ। ସିଏ ମାନେ ତାକୁ ଗୋଟେ ଇଣ୍ଡିକେଟ୍ କରୁଛି ବା ନିର୍ଦ୍ଦେଶିତ କରୁଛି। ସିଏ ଯାଉଛି, ସିଏ ନେଇଗଲା ମୋ ବହିଟା, ମାନେ ସିଏ ମାନେ ଗୋଟେ ଜଣକୁ ଆମେ ଇଣ୍ଡିକେଟ୍ କରୁଛୁ, ନିର୍ଦ୍ଦେଶ କରୁଛନ୍ତି। ନିର୍ଦ୍ଦେଶ କଲେ ମାନେ ନିର୍ଦ୍ଦେଶାତ୍ମକ ସର୍ବନାମ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୟ ବିଲୟର ଲେଖକ କିଏ? ଲୟ ବିଲୟର ଲେଖକ କିଏ?
ଆମର ଚାରିଟା ଅପସନ୍ ଦେଇଛି, ଗୋପୀନାଥ ମହାନ୍ତି, ଚିନ୍ତାମଣି ମହାନ୍ତି, ସୁରେନ୍ଦ୍ର ମହାନ୍ତି ନା ରାଧାନାଥ ରାୟ। ଲୟ ବିଲୟର ଲେଖକ ହେଉଛନ୍ତି କିଏ ନା ଲୟ ବିଲୟର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। କିଏ? ଗୋପୀନାଥ ମହାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରହସ୍ୟ ଖୋଲିଯିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୋଇଛି? ରହସ୍ୟ ଖୋଲିଯିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହେଇଛି? ହାତ ଫର୍ଚା ହେବା, ଗୁମ୍ ଗୁମ୍ ମାରି ବସିବା, ନା ଗୁମର ଫିଟିବା, ନା ଖାଲ ଖୋଳିବା? ତ ରହସ୍ୟ ଖୋଲିଯିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛିକି ଲେଖ। କେଉଁ ରୂଢ଼ିର ଅର୍ଥ ରହସ୍ୟ ଖୋଲିଯିବା ପଚାରିଛି। ତ ଗୁମର ଫିଟିବା, ଗୁମର ଫିଟିବା ରୂଢ଼ିର ଅର୍ଥ ହେଉଛି ରହସ୍ୟ ଖୋଲିଯିବା। ଅପସନ୍ ନମ୍ବର 3 ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠକାମି ଏଠାରେ ଆମି କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଠକାମିରେ ଆମିଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ବୃତ୍ତି ଅର୍ଥରେ, ଭାବ ଅର୍ଥରେ, ନା ସ୍ୱଭାବ ଅର୍ଥରେ, ନା ଅଭ୍ୟାସ ଅର୍ଥରେ? ତ ଠକାମିରେ ଆମି ପ୍ରତ୍ୟୟ ଲାଗିଛି, ତ ଏଠି ଆମର କେଉଁ ଅର୍ଥରେ ନା ସ୍ୱଭାବ ଅର୍ଥରେ ଲାଗିଛି। ଅପସନ୍ ନମ୍ବର ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁତ୍ସିତ ଆଚାର ପ୍ରତିବଦଳରେ କେଉଁ ଶବ୍ଦ ବ୍ୟବହାର କରିପାରିବା? କୁତ୍ସିତ ଆଚାର ବଦଳରେ କ'ଣ ୟୁଜ୍ କରିପାରିବା? କଦାଚାର, କଦାକାର, ସଦାଚାର ନା କୁଆଚାର? କୁତ୍ସିତ ଆଚାର ମାନେ କୁତ୍ସିତ ଅଟେ ଆଚାର କ'ଣ ହେବ ନା କଦାଚାର ହେବ। ଅପସନ୍ ନମ୍ବର 1 ହେଇଯିବ କରେକ୍ଟ ଆନ୍ସର, କଦାଚାର। ଆଉ କୁତ୍ସିତ ଅଟେ ଆକାର ଦେଇଥାନ୍ତା, କୁତ୍ସିତ ଆକାର ଦେଇଥିଲେ କଦାକାର ହେଇଥାନ୍ତା। ଏ ଆଚାର ଦେଇଛି, ତ ଆମର କଦାଚାର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆମର ଟିକେ ଟିକେ ଚେଞ୍ଜ କରିକି ପଚାରୁଛି। ସତ୍ୟ ପ୍ରକାଶ କରିବା ହେଉଛି ସମ୍ବାଦପତ୍ରର ଧର୍ମ। ତ ଏଇ ଯେଉଁ ସତ୍ୟଟା କେଉଁ ବିଶେଷ୍ୟ ବୋଲି ପଚାରିଛି। ମୁଁ ଏବେ ହିଁ ଆପଣଙ୍କୁ କହିଛି, ସତ୍ୟ ହେଉଛି କ'ଣ? ଗୋଟେ ଗୁଣକୁ ବୁଝାଉଛି, ତ ଗୁଣବାଚକ ବିଶେଷ୍ୟ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର, ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଗେ ଯୁଗେ ରାମଚନ୍ଦ୍ର ପୂଜନୀୟ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଏଇଟା କେଉଁ ଅବ୍ୟୟ? ଯୁଗେ ଯୁଗେ ରାମଚନ୍ଦ୍ର ପୂଜନୀୟ, ତ ଯୁଗେ ଯୁଗେ ଗୋଟେ ସମୟ ବା କାଳକୁ ବୁଝାଉଛି, ତ କ'ଣ ହେବ? କାଳବୋଧକ ଅବ୍ୟୟ ପଦ। ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନରସିଂହ ଉକ୍ତ ପଦଟି କେଉଁ ସମାସ ନିର୍ଣ୍ଣୟ କର। ରୂପକ କର୍ମଧାରୟ ନା ମଧ୍ୟପଦଲୋପୀ କର୍ମଧାରୟ ନା ଉପମାନ କର୍ମଧାରୟ ନା ଉପମିତ କର୍ମଧାରୟ? କ'ଣ ହେବ ନରସିଂହ? ଆଉ ଯଦି ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା, କ'ଣ ହେବ? ନର ସିଂହ ପରି, ସିଂହ ପରି, ପରିଟା ଶେଷରେ ଲାଗୁଛି ମାନେ କ'ଣ ହେବ ନା ଉପମିତ କର୍ମଧାରୟ ସମାସ। ଆଉ ଯଦି ଆପଣଙ୍କର ଯଦି ମଝିରେ ଲାଗିବ, ନର ପରି ସିଂହ ହେଇଥାନ୍ତା, ତାହେଲେ କ'ଣ? ପରି ମଝିରେ ଲାଗିଲେ କ'ଣ ହେବ ନା ଉପମାନ କର୍ମଧାରୟ ହେବ। କିନ୍ତୁ ଏଠି ଆମର ପରିଟା ଲାଷ୍ଟରେ ଲାଗୁଛି, ନରଟା ସିଂହ ପରି ବୋଲି ସେ କହୁଛି, ତ ଏଇଟା କ'ଣ ହେବ ନା ଉପମିତ କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ଘ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାଜକୀୟ ଶବ୍ଦରେ କେଉଁ ଅର୍ଥରେ ଇୟ ପ୍ରତ୍ୟୟ ଲାଗିଛି? ରାଜକୀୟ ଶବ୍ଦରେ କେଉଁ ଅର୍ଥରେ ଇୟ ପ୍ରତ୍ୟୟ ଲାଗିଛି? ଜାତ ଅର୍ଥରେ ନା ଅପତ୍ୟ ଅର୍ଥରେ ନା ହିତ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? ରାଜକୀୟ ଶବ୍ଦରେ ଆମର ଇୟ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ? ଆମର ସମ୍ବନ୍ଧ ଅର୍ଥରେ ଲାଗିଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ବିଶେଷଣ ପଦ ନୁହେଁ? ଗରିବ, ସୌନ୍ଦର୍ଯ୍ୟ, ଧୀର ନା ପ୍ରିୟ? ବିଶେଷଣ କେଉଁଟା ନୁହେଁ? ଆପଣ ଆରାମସେ ଜାଣିପାରିବେ, ଗୋଟେ ବାକ୍ୟ ବନେଇବେ। ଦେଖନ୍ତୁ, ଗରିବ ଲୋକଟି, ଗରିବ ଲୋକ, ଗରିବ ଲୋକ ମାନେ ଲୋକଟା କ'ଣ? ଲୋକକୁ ବିଶେଷିତ କରୁଛି। ଯଦି ବିଶେଷଣକୁ ବି ବିଶେଷ୍ୟକୁ ବିଶେଷିତ କରିବ, ତାହେଲେ କ'ଣ ହେବ? ସେଇଟା ବିଶେଷଣ। ତ ଗରିବଟା ହେଉଛି ବିଶେଷଣ ପଦ। ତାପରେ ପ୍ରିୟ, ପ୍ରିୟ ପତ୍ନୀ, ପତ୍ନୀ କ'ଣ ହେଉଛି? ପତ୍ନୀ ହେଉଛି ବିଶେଷ୍ୟ। ପତ୍ନୀ କେଉଁ ଭଳିଆ ନା ପ୍ରିୟ, ପତ୍ନୀକୁ ବିଶେଷିତ କଲା, ତ ପ୍ରିୟ ହେଉଛି କ'ଣ? ଗୋଟେ ବିଶେଷଣ। ଧୀର, ଧୀର ପାଣି ପଥର କାଟେ। ପାଣିଟା କେମିତି ନା ଧୀର, ତ ପାଣିକୁ ଆମର ବିଶେଷିତ କଲା। ଏଇଟା ଆମର କ'ଣ? ପାଣି ଯେଉଁ ତାର ପ୍ରବାହିତ ହେଉଛି, ତାର ସେଇଟାକୁ ବିଶେଷିତ କଲା, ତ କ'ଣ ହେବ? ଇଏ ମଧ୍ୟ ବିଶେଷଣ ହେଇଗଲା। କିନ୍ତୁ ସୌନ୍ଦର୍ଯ୍ୟଟା ହେବ କ'ଣ? ଏଇଟା ଗୋଟେ ବିଶେଷ୍ୟ ପଦ। ବିଶେଷଣ କେଉଁଟା ନୁହେଁ ପଚାରିଛି। ସୌନ୍ଦର୍ଯ୍ୟ ବିଶେଷ୍ୟ ପଦ। କେଉଁ ବିଶେଷ୍ୟ ନା ଏଇଟା ଆମର ଗୁଣବାଚକ ବିଶେଷ୍ୟ। ସୌନ୍ଦର୍ଯ୍ୟ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ଅଟେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯଦି ମୁଁ କହି ରଖୁଛି, TGT arts ପିଲାମାନଙ୍କ ପାଇଁ, ଯେଉଁମାନେ ବି ଚାହୁଁଛନ୍ତି ଆପଣଙ୍କ ପାଇଁ ସମସ୍ତ ଭିଡ଼ିଓର PDF ଦରକାର ଅଛି, ତାହେଲେ ଆପଣମାନେ ₹150 ଆପଣ ପେ କଲେ ଆପଣଙ୍କୁ ସମସ୍ତ PDF ମିଳିଯିବ। ଆପଣଙ୍କ ପାଇଁ 2000ରୁ ଉର୍ଦ୍ଧ୍ୱ ଓଡ଼ିଆ ଗ୍ରାମାରର PDF ମିଳିବ, MCQ ମିଳିବ। 2000ରୁ ଉର୍ଦ୍ଧ୍ୱ ଓଡ଼ିଆ ଗ୍ରାମାର MCQ ମିଳିବ PDF, ତା ସହିତ ଓଡ଼ିଆ ମିଳିବ। ତା ସହିତ ଆପଣଙ୍କ ପାଇଁ ଆମର social studies, history, geography, political science, ଇକୋନୋମିକ୍ସର ସେଥିରୁ 2000ରୁ 1500 କୋଶ୍ଚିନ୍ ମିଳିବ। ତା ସହିତ ଆପଣଙ୍କୁ ଇଂଲିଶ ପେଡ଼ାଗୋଜି 300 କୋଶ୍ଚିନ୍ ମିଳିବ।
ଆଉ ଇଂଲିଶ ଗ୍ରାମାରର 400 କୋଶ୍ଚିନ୍ ମିଳିବ। ତା ସହିତ ଆପଣଙ୍କର English grammar, Odia grammar, social studies ଆଉ ଆପଣଙ୍କର ପେଡ଼ାଗୋଜି ମଧ୍ୟ ଆପଣଙ୍କୁ 1500 କୋଶ୍ଚିନ୍ ପାଖାପାଖି ମିଳିବ। ତ ଟୋଟାଲ୍ ଆପଣଙ୍କ ପାଇଁ 6000, 5000 ପାଖାପାଖି କୋଶ୍ଚିନ୍ ମିଳିବ, 5000 6000 କୋଶ୍ଚିନ୍ ମିଳିବ। ଆମର TGT ଓଡ଼ିଆର, TGT ଆର୍ଟ୍ସର ସମସ୍ତ ଟପିକ୍ କଭର୍ କରୁଛି। ତ ଯାହା ବି କଭର୍ କରୁଛି, ଆମେ କ୍ଲାସ୍ ହେଉଛି, ତାର PDF ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନେ ₹150 ପେ କଲେ ଆପଣଙ୍କୁ ସମସ୍ତ PDF ମିଳିଯିବ। କ୍ଲାସ୍ କମ୍ପ୍ଲିଟ୍ ହେଲେ ଆପଣଙ୍କୁ ଗୋଟେ ଗୋଟେ PDF ମିଳିଯିବ। ତ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ନମ୍ବର 9337862641, 9337862641, ଏଇ ନମ୍ବରରେ ଆପଣ କଲ୍ କଲେ, ହ୍ୱାଟ୍ସଆପ୍ କରିବେ, 150 ରୁପିସ୍ର ଫୋନ୍ପେ କରିବେ। ଏଇଟା ଇଏ ହେଉଛି ମୋର ଫୋନ୍ପେ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ କଲ୍ ଆପଣ ଫୋନ୍ପେ କରିକି ସ୍କ୍ରିନସଟ୍ ଦେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍, ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ବନେଇଛି, ସେଥିରେ ଆପଣଙ୍କୁ ଏଡ଼୍ କରିଦେବି। ଆଉ ସେଇଠି ସମସ୍ତ PDF ମିଳିବ ଆପଣଙ୍କୁ। ଆଉ ପ୍ରିଭିୟସ୍ ଇୟର୍ ଯାହା ବି ଆମର ଯେଉଁ କୋଶ୍ଚିନ୍ ଆସିଥିଲା, ସେଗୁଡ଼ାକ ମଧ୍ୟ କୋଶ୍ଚିନ୍ ପେପର୍ ଅଛି। ତା ସହିତ ଆମର ସାରସ୍ୱତ ଓଡ଼ିଆ ଗ୍ରାମାର ବହି ମଧ୍ୟ ଆପଣଙ୍କୁ ପୁରା ମିଳିଯିବ, ଆମର ଇ ବୁକ୍ ମିଳିଯିବ। ସେଇଟା ମଧ୍ୟ ଆପଣ ଦେଖି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, 9337862641ରେ ଆପଣମାନେ ₹150 ରିଚାର୍ଜ କଲେ, ସରି, ₹150 ଆପଣ ଯଦି ଫୋନ୍ପେ କରିବେ, ତାହେଲେ ସମସ୍ତ PDF ଆପଣଙ୍କୁ ମିଳିଯିବ। ଆଉ ଯଦି ଆମର କେବଳ ଯଦି PCM CBZ ପିଲାମାନେ ଅଛନ୍ତି, CBZ ପିଲାମାନେ ଅଛନ୍ତି, ସେମାନେ ପେଡ଼ାଗୋଜି ସମସ୍ତଙ୍କ କମନ୍, ତ ପେଡ଼ାଗୋଜି ପାଇଁ କେବଳ ₹50 ଆପଣ ପେ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଛାଇ ନ ମାଡ଼ିବା ରୂଢ଼ିଟିର ଅର୍ଥ କ'ଣ? ଛାଇ ନ ମାଡ଼ିବା ରୂଢ଼ିର ଅର୍ଥ ଆଦୌ ସମ୍ପର୍କ ନ ରଖିବା, ଛାଇ ଦେଖି ଡରିବା, ଛାଇ ପ୍ରତି ସତର୍କ ହେବା ନା ଛାଇକି ଡେଇଁବା? ଛାଇ ନ ମାଡ଼ିବା ରୂଢ଼ିର ଅର୍ଥ ହେଉଛି ଆଦୌ ସମ୍ପର୍କ ନ ରଖିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ ଭ୍ରମଣମ କାହାର ରଚନା? ଉତ୍କଳ ଭ୍ରମଣମ ଏଇଟା କିଏ ଲେଖିଛନ୍ତି? ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ରାଓ ନା ମଧୁସୂଦନ ଦାସ? ତ ଉତ୍କଳ ଭ୍ରମଣ ଏଟାର ଲେଖକ ହେଉଛନ୍ତି କିଏ? ଏହାର ଲେଖକ ହେଉଛନ୍ତି ଆପଣଙ୍କର ଫକୀର ମୋହନ ସେନାପତି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିହରେ ବିଲୁଆ ଡେଇଁବା ରୂଢ଼ିଟିର ଅର୍ଥ କ'ଣ ବୋଲି ସେ ପଚାରିଛି। ଡିହରେ ବିଲୁଆ ଖେଳିବା, ଡିହରେ ବିଲୁଆ ରହିବା, ବଂଶରେ କେହି ନ ରହିବା ନା ଡିହରେ ବିଲୁଆ ଜଗିବା? ତ ଡିହରେ ବିଲୁଆ ଡେଇଁବା ରୂଢ଼ିର ଅର୍ଥ ହେଉଛି ବଂଶରେ କେହି ନ ରହିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବଂଶରେ କେହି ନ ରହିବା। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରକ୍ତ ଅଟେ ଅମ୍ବର ରକ୍ତାମ୍ବର ରେଖାଙ୍କିତ ପଦଟିର ସମାସ ନିର୍ଣ୍ଣୟ କର। ସମାସ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ନେଇକି ଆସିବି, ଯାହାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଉ ଆପଣମାନେ ସହଜରେ ଟ୍ରିକ୍ ହିସାବରେ ଆମେ ଜାଣିପାରିବେ ଯେ ଏଇଟା କେଉଁ ସମାସ ହେବ। ତ ଏଇଟା କେଉଁ ସମାସ ହେବ, ଆରାମସେ ଆପଣ ଯଦି ଟ୍ରିକ୍ ଜାଣିଛନ୍ତି, ତାହେଲେ ଆରାମସେ ଆନ୍ସର ଦେଇପାରିବେ ଯେ ଏଇଟା ନନ୍ ତତ୍ପୁରୁଷ ହେବ ନା କର୍ମଧାରୟ ହେବ ନା ଦ୍ୱିଗୁ ହେବ ନା ଦ୍ୱନ୍ଦ୍ୱ ହେବ। ରକ୍ତ ଅଟେ ଅମ୍ବର ରକ୍ତାମ୍ବର, ମଝିରେ ଯଦି ଅଟେ ଲାଗୁଛି ମାନେ ସେଇଟା ହେଇଯିବ ଆମର କ'ଣ? କର୍ମଧାରୟ ସମାସ। କ'ଣ ହେବ? କର୍ମଧାରୟ ସମାସ। ଅପସନ୍ ନମ୍ବର ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇଟି ଯାକ ବହି ମଧ୍ୟରେ ପ୍ରତ୍ୟେକଟି ମୂଲ୍ୟବାନ, ପ୍ରତ୍ୟେକଟି ମୂଲ୍ୟବାନ ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ପ୍ରଶ୍ନବାଚକ, ନିର୍ଣ୍ଣାୟକ, ଆପେକ୍ଷିକ ନା ପୁରୁଷବାଚକ? ପୁରୁଷବାଚକରେ କ'ଣ ହେଉଛି ନା ମୁଁ, ଆମ୍ଭେ, ତୁମ୍ଭେ ଏସବୁ ରହିବ। ଆଉ ପ୍ରଶ୍ନବାଚକରେ ଆମର କିଏ, କ'ଣ, କାହିଁକି ଏସବୁ ଲାଗିବ। ଏ ତ କିଏ, କ'ଣ, କାହିଁକି ଲାଗିନି। ମୁଁ, ଆମ୍ଭେ, ତୁମେ, ତୁମେମାନେ ଏମିତି କିଛି ତ ଲାଗିନି। ପୁରୁଷବାଚକ ହେବନି ଆଉ ପ୍ରଶ୍ନବାଚକ ବି ହେବନି। ଆପେକ୍ଷିକ ଯାହା ତାହା, ଯେବେ ସେବେ, ଯାର ତାର, ଯେତେବେଳେ ସେତେବେଳେ, ଏଗୁଡ଼ାକ ଆପେକ୍ଷିକ। ତ ଏସବୁ ତ କିଛି ଲାଗିନି। ତ ଆମର କ'ଣ ହେବ? ନିର୍ଣ୍ଣାୟକ ହେବ। ପ୍ରତ୍ୟେକଟି ମାନେ ଏଇଠି ନିର୍ଣ୍ଣୟ କରାଯାଇଛି, ତ ପ୍ରତ୍ୟେକଟି ହେଉଛି କ'ଣ? ନିର୍ଣ୍ଣାୟକ ସର୍ବନାମ ପଦ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବସିବା ଠାରୁ କାଶିବା ଭଲ ଉକ୍ତ ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ ଶ୍ରେଣୀଭୁକ୍ତ ଅଟେ? ବସିବା ଠାରୁ କାଶିବା ଭଲ। ତ କାଶିବା ଗୋଟେ କ'ଣ କ୍ରିୟାକୁ କ୍ରିୟା ତ କ'ଣ ଏଇଟା ଆମ କ୍ରିୟାବାଚକ ବିଶେଷ୍ୟ ହେଇଯିବ। ସଂଖ୍ୟା ନୁହଁ କି ବସ୍ତୁ ନୁହଁ କି ଗୁଣ ନୁହଁ, ଏଇଟା କ୍ରିୟାବାଚକ ବିଶେଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଭନ ଶ୍ରୀ ଯାହାର। ଆମର ଏକପଦୀକରଣ ଗୋଟେ କ୍ୱେଶ୍ଚିନ୍ ନିହାତି ଆସୁଛି, ସେଥି ଇମ୍ପୋର୍ଟାଣ୍ଟ ରହିବ। ଶୋଭନ ଶ୍ରୀ ଯାହାର ଏକପଦରେ କ'ଣ ହେବ? ସୁଧି, ସୁଶ୍ରୀ, ସୁନ୍ଦର ନା ସୌଜନ୍ୟ? କ'ଣ ହେବ ନା ସୁଶ୍ରୀ ହେବ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ସୁଶ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖୁଣ୍ଟା ଦେବା ଉକ୍ତ ରୂଢ଼ିଟିର ପ୍ରକୃତ ଅର୍ଥ ନିର୍ଣ୍ଣୟ କର। ଦୋଷ ଦେବା, ନିନ୍ଦା ଦେବା, ପ୍ରଶଂସା କରିବା ନା ବିପଦରେ ପକାଇବା? ଖୁଣ୍ଟା ଦେବା ରୂଢ଼ିର ଅର୍ଥ ହେଉଛି କ'ଣ ନା ନିନ୍ଦା ଦେବା। ନିନ୍ଦା ଦେବା, ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଯଥା କଥାରେ ଢୋଲ ପିଟିବା ଉଚିତ ନୁହେଁ। ରେଖାଙ୍କିତ ରୂଢ଼ିଟିର ପ୍ରକୃତ ଅର୍ଥ ନିର୍ଣ୍ଣୟ କର। ଅଯଥା କଥାରେ ଢୋଲ ପିଟିବା ଉଚିତ ନୁହେଁ। ଢୋଲ ପିଟିବା, ୟା ତଳେ ରେଖା ହେଇଛି, ତ ଢୋଲ ପିଟିବା ଏଇ ଯେଉଁ ରୂଢ଼ିର ପ୍ରକୃତ ଅର୍ଥ କ'ଣ ପଚାରିଛି। ପ୍ରଚାର କରିବା, ଅନିଷ୍ଟ କରିବା, ଯଶ ହରାଇବା ନା ସର୍ବନାଶ କରିବା? ତ ଢୋଲ ପିଟିବା ମାନେ କ'ଣ? ଢୋଲ ପିଟିଲେ କ'ଣ ଚାରିଆଡ଼େ ଆବାଜ ହେଉଛି, ସବୁଆଡ଼େ ଶୁଭୁଛି, ସମସ୍ତେ ଜାଣୁଛନ୍ତି, ମାନେ କ'ଣ? ପ୍ରଚାର କରିବା। ତାର ଅର୍ଥ ହେଉଛି ପ୍ରଚାର କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୟୂର ତାର ପୁଚ୍ଛର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ମୁଁ ଅଲରେଡ଼ି କହିସାରିଛି, ସୌନ୍ଦର୍ଯ୍ୟ ହେଉଛି କ'ଣ? ଗୋଟେ ଗୁଣକୁ ବୁଝାଉଛି, ତ ଗୁଣବାଚକ ବିଶେଷ୍ୟ ହେବ। କ୍ରିୟା ତ ନୁହଁ, ବସ୍ତୁ ତ ନୁହଁ କି ବ୍ୟକ୍ତି ନୁହଁ, ଏଇଟା ହେଉଛି ଆମର ଗୁଣବାଚକ ବିଶେଷ୍ୟ। ଅପସନ୍ ନମ୍ବର କ ହୋଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫି ସାଲ କି ପ୍ରକାରର ସମାସ ପଦ? ଦ୍ୱିଗୁ ନା ଅବ୍ୟୟୀଭାବ ନା କର୍ମଧାରୟ ନା ଦ୍ୱନ୍ଦ୍ୱ? ଫି ସାଲ କି ପ୍ରକାର ସମାସ? ଆପଣ ମୁଁ କହିଥିଲି, ଆମେ ଯଦି ଏଇଟାକୁ ଯଦି ଆମେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କରିପାରିବା, ତାହେଲେ ଆମେ ଜାଣିପାରିବା ଯେ ଏଇଟା କେଉଁ ସମାସ ହେବ। ଫି ସାଲ ମୁଁ ଆପଣଙ୍କୁ କହିଲି, ଫିଟା କ'ଣ? ଫିଟା ଗୋଟେ କ'ଣ ଗୋଟେ ଆମର କ'ଣ ଗୋଟେ ଆମର ଉପସର୍ଗ। ଫିଟା ଗୋଟେ ଆମର କ'ଣ ଉପସର୍ଗ। ଏଇଟା କେଉଁ ଉପସର୍ଗ ନା ବୈଦେଶିକ। ବୈଦେଶିକ ଉପସର୍ଗଟା ଫି ହେଇଗଲା, ବେ ହେଇଗଲା, ଏଗୁଡ଼ା କ'ଣ ଆମର ବୈଦେଶିକ ଉପସର୍ଗ ଅଟେ। ଯଦି ବୈଦେଶିକ ଉପସର୍ଗ ଲାଗିଲା ମାନେ ଉପସର୍ଗ ଗୁଡ଼ାକ ସବୁ ଆମର କ'ଣ, ସବୁ ଆମର କ'ଣ ହେବ ନା ଆମର ଫି ଲାଗିଲା, ବେ ଲାଗିଲା, ଏଗୁଡ଼ା ଆମର ବୈଦେଶିକ ଉପସର୍ଗ। ତ ଏସବୁ ଆମର ଲାଗିଲା ମାନେ ଆମର କ'ଣ ହେବ ନା ଅବ୍ୟୟୀଭାବ ସମାସ ହେବ। ଫି ସାଲ ମାନେ କ'ଣ? ଫି ସାଲ ମାନେ ତାର ବ୍ୟାସ ବାକ୍ୟ ହେଉଛି ସାଲକୁ ସାଲ। ସାଲ ମାନେ କ'ଣ? ବର୍ଷ, ବର୍ଷକୁ ବର୍ଷ, ତାକୁ ଫି ସାଲ କହୁଛନ୍ତି। ଫି ହେଉଛି ବୈଦେଶିକ ଉପସର୍ଗ। ଉପସର୍ଗ ଲାଗିଲା ମାନେ ଅବ୍ୟୟୀଭାବ ସମାସ ହେବ। ତ ଫି ସାଲ ମାନେ ସାଲକୁ ସାଲ, ମାନେ ବର୍ଷକୁ ବର୍ଷ। ଏଇଟା ହେଉଛି ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚଢ଼େଇଟି ଫଡ଼ଫଡ଼ ଡେଣା ଝାଡ଼ି ଉଡ଼ିଗଲା। ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଏଇଟା କେଉଁ ଅବ୍ୟୟ? ଭାବସୂଚକ, ଶବ୍ଦାନୁକାରୀ, ସାଦୃଶ୍ୟବୋଧକ ନା ଅଳଙ୍କାରିକ? ଫଡ଼ ଫଡ଼, ଫଡ଼ ଫଡ଼, ମଡ଼ ମଡ଼, ଧଡ଼ ଧଡ଼, ଏଗୁଡ଼ାକ ହେଉଛି ଶବ୍ଦାନୁକାରୀ ଅବ୍ୟୟ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ଶବ୍ଦାନୁକାରୀ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଈଷତ୍ ରକ୍ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିରକ୍ତ, ନିରକ୍ତ, ଆରକ୍ତ ନା ନିରୁକ୍ତ? ଈଷତ୍ ରକ୍ତକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆରକ୍ତ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ଆରକ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କରିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁମୁକ୍ଷା, ଚିକିତ୍ସା, ଦୀକ୍ଷା ନା ମୁମୂର୍ଷା? କ'ଣ ହେବ? କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚିକିତ୍ସା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଚିକିତ୍ସା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅନ୍ୟାନ୍ୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନ୍ୟାଯୁକ୍ତ ଆନ୍ୟ, ଅନ୍ୟଯୁକ୍ତ ଅନ୍ୟ, ଅନ୍ୟଯୁକ୍ତ ଏନ ନା ଅନ୍ୟାଯୁକ୍ତ ଅନ୍ୟ? କ'ଣ ହେବ? ଆମର ଅନ୍ୟ ଯୁକ୍ତ ଅନ୍ୟ ମିଶିକି ହେଉଛି ଅନ୍ୟାନ୍ୟ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ୟକ ଭାଷଣର ଏକ ପଦରେ ପ୍ରକାଶ କର। କମ୍ ଭାଷଣ, ସମ୍ଭାଷଣ, ଉପଭାଷଣ ନା ସମ୍ଭଭାଷଣ? ସମ୍ୟକ ଭାଷଣ ଏକ ପଦରେ କ'ଣ ହେବ ନା ସମ୍ଭାଷଣ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର, ସମ୍ଭାଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଦୁଇ ବା ତତୋଧିକ, ଦୁଇ ବା ତାରୁ ଅଧିକ ପରସ୍ପର ସମ୍ପର୍କ ଥିବା ଖଣ୍ଡବାକ୍ୟର ସମନ୍ୱୟରେ ବା ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ ଦୁଇଟା ମିଶୁଛି ମାନେ କ'ଣ? ସେଟା ହେଉଛି ଜଟିଳ ବାକ୍ୟ। କ'ଣ ହେବ? ଜଟିଳ ବାକ୍ୟ। ଅପସନ୍ ନମ୍ବର ଖ, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ବା ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହୁଏ ସେଇଟା ହେଉଛି ଜଟିଳ ବାକ୍ୟ। ତାକୁ କ'ଣ କୁହାଯାଏ? ଜଟିଳ ବାକ୍ୟ ବୋଲି କୁହାଯାଏ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏଇଭଳିଆ କୋଶ୍ଚିନ୍ ଆମର ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ବା ସମାହାରରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କି ବାକ୍ୟ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ, ଯଦି ଦୁଇ ବା ତାଠୁ ଅଧିକ ସରଳ ବାକ୍ୟ ଯଦି ଆମର ମିଶିକି ଗୋଟିଏ ବାକ୍ୟ ହେଉଛି, ସେଇଟା କ'ଣ ହେବ? ସେଇଟା ହେଉଛି ଯୌଗିକ ବାକ୍ୟ। କ'ଣ ହେବ? ଯୌଗିକ ବାକ୍ୟ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ବସ୍ରେ ଆସିବେ ନା ଟ୍ରେନ୍ରେ ଆସିବେ? ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ସଂଯୋଜକ ନା ବିଯୋଜକ ନା ବିକଳ୍ପାର୍ଥକ ନା ବିସ୍ମୟ ବିକଳ୍ପାର୍ଥକ ନା ବିସ୍ମୟ ସୂଚକ? କ'ଣ ହେବ? ସେ ବସ୍ରେ ଆସିବେ ନା ଟ୍ରେନ୍ରେ ଆସିବେ, ମାନେ ଏଇଟା ଅପସନ୍ ଦେଇଛି। ଅପସନ୍ ମାନେ କ'ଣ? ବିକଳ୍ପ। ସଂଯୋଜକ ନୁହଁ। ସଂଯୋଜକରେ କ'ଣ ହେଉଛି? ଓ ଏବଂ ଆମର ଓ ଏବଂ ଆଉ ଆହୁରି ଏସବୁ ଲାଗିଲେ ଆମର ସଂଯୋଜକ। ଆଉ ସମ୍ବୋଧନ ସୂଚକ ହେ, ଆହେ, ଆଗୋ, ଏଗୁଡ଼ା ବିସ୍ମୟ ସୂଚକ ହା ହା, ଛି, ମାନେ ଛି, ସାବାସ, ଏଗୁଡ଼ାକ ହେଉଛି ବିସ୍ମୟ ସୂଚକ। ତ ଏସବୁ ତ କିଛି ନାହିଁ। ନା ହେଉଛି କ'ଣ ନା ବିକଳ୍ପାର୍ଥକ। ସେ ଆସିବେ, ସେ ବସ୍ରେ ଆସିବେ ନା ଟ୍ରେନ୍ରେ ଆସିବେ, ମାନେ ଅପସନ୍ ଏଟା ହେଉଛି ବିକଳ୍ପାର୍ଥକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା, ଏଇ ଯେଉଁ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ ବୋଲି ସେ ପଚାରିଛି। କବିତୁଣ୍ଡ ମେଣ୍ଢାମୁଣ୍ଡ, କଷ୍ଟ କଲେ କୁଷ୍ଠ ମିଳେ, କୋପେ ବର ନହେଲେ ତପେ ବର ନା କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ। ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ବା ମୁଁ ଆଜି କଚେରୀକୁ ଯିବୁ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ବିଯୋଜକ, ବିକଳ୍ପାର୍ଥକ, ସଂଯୋଜକ ନା ଭାବବୋଧକ? କ'ଣ ହେବ? ସେ ବା ମୁଁ ଆଜି, ସେ ବା ମୁଁ ମାନେ ସେ ଯିବ କିମ୍ବା ମୁଁ ଯିବି। ଏଇଠି କ'ଣ ଅପସନ୍ ଅଛି? ତ ଏଇଟା କ'ଣ ହେବ? ବିଯୋଜକ ତ ହେବନି, ସଂଯୋଜକ ହେବନି, ଭାବବୋଧକ ହେବନି, ଏଇଟା ହେଉଛି ବିକଳ୍ପାର୍ଥକ ଅବ୍ୟୟ ହେବ। ଅପସନ୍ ନମ୍ବର ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାହାଙ୍କ ଠାରୁ ମୋର କିଛି ପ୍ରାପ୍ୟ ଅଛି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ପଦାନ୍ୱୟୀ ନା ବିଭକ୍ତି ସୂଚକ ନା ଭାବବୋଧକ ନା ପ୍ରଶ୍ନ ସୂଚକ? ତାହାଙ୍କ ଠାରେ ମୋର କିଛି ପ୍ରାପ୍ୟ ଅଛି। ଠାରୁ, ରୁ, ଠାରୁ, ମାନ ଠାରୁ କ'ଣ ଏଗୁଡ଼ା ବିଭକ୍ତି, ତୃତୀୟ ଆମର ପଞ୍ଚମୀ ବିଭକ୍ତି। ତ ବିଭକ୍ତି ଲେଖିବେନି, ବିଭକ୍ତି ସୂଚକ ହେଇଯିବ। ଆଉ ବିଭକ୍ତି ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ରହିବ ଆମର ଇଂଲିଶ ପେଡ଼ାଗୋଜି ଉପରେ ରହିବ। ତାପରେ ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ ଆମେ ମଧ୍ୟ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।